ସ୍ଥାନ ତ ଅପୂରଣୀୟ ରହିବ, ରହୁ, କିନ୍ତୁ ସିଏ ମରୁନାହାନ୍ତି। ତାଙ୍କର ମରଦେହ ନିଶ୍ଚୟ ସମାଧି ଲଭିବ, ଶ୍ମଶାନରେ ଜୁଇରେ ଜଳିବ, କିନ୍ତୁ ତାଙ୍କର କବିତା ଆଉ ତାଙ୍କର ବ୍ୟକ୍ତିତ୍ୱ ଆଉ ଯୁବଗୋଷ୍ଠୀଙ୍କ ଉପରେ ସେ ଯାହା ପ୍ରଭାବ ପକାଇଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସେ ଏତେ ବଡ଼ କବି, ଏତେ ଉଚ୍ଚତା ତାଙ୍କର କବି ଭାବରେ, ଇଏ ଛୋଟ ଛୋଟ କବିମାନଙ୍କର, ପିଲା କବିମାନଙ୍କର କବିତା ପଢ଼ି ମୁଗ୍ଧ ହୋଇ ତାଙ୍କୁ ଫୋନ୍ କରନ୍ତି, ଚିଠି ଲେଖନ୍ତି ଯେ ତମ ଭଳି ଏମିତିଆ କବିତାଟେ ମୁଁ ଲେଖିପାରନ୍ତି କି, ଏଇଭଳି ସେ କହନ୍ତି। ଆଉ ଗୋଟିଏ କଥା ସେ ଭାରି ଉଦ୍ବେଗ ପ୍ରକାଶ କରୁଥିଲେ ଯେ କାହ୍ନୁବାବୁଙ୍କ ବହି ଆଉ ବଜାରରେ ମିଳୁନାହିଁ, କୌଣସି ବହି ଆଉ ବଜାରରେ ମିଳୁନାହିଁ, ଆଉ ସାହିତ୍ୟ କ'ଣ ରହିବ, ଓଡ଼ିଆ ସାହିତ୍ୟ?
ଆମ ଓଡ଼ିଶାର ଜଣେ ମହାନ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିଲେ। ସାହିତ୍ୟ କ୍ଷେତ୍ରରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି। ତାଙ୍କ ପରିବାରର ସୁନାମ ସାଙ୍ଗରେ ଓଡ଼ିଶା ରାଜ୍ୟର ଗୁଣ ଗାରିମାକୁ ବଞ୍ଚେଇ ରଖିବା ପାଇଁ ସେ ଅନେକ ଚେଷ୍ଟା କରିଛନ୍ତି ଏବଂ ପ୍ରଶାସନିକ କ୍ଷେତ୍ରରେ ଚିଫ୍ ସେକ୍ରେଟାରୀ ଥିଲା ସମୟରେ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ। ଦିନ ଥିଲା ସେ ଓଡ଼ିଶାର ଶାସନର ମୁଖ୍ୟ ଦାୟିତ୍ୱରେ ଥିଲେ ଏବଂ ସୁଚାରୁ ରୂପରେ ଭଲ ପ୍ରଶାସନ କରିଥିଲେ। ସେଥିପାଇଁ ସେ ପ୍ରଶଂସନୀୟ ମଧ୍ୟ ଏବଂ ତାଙ୍କର କାରୁକାର୍ଯ୍ୟ ପାଇଁ ସେ ପଦ୍ମବିଭୂଷଣ ଉପାଧି ପାଇଥିଲେ।
ମୋର ତାଙ୍କ ସହିତ ସମ୍ପର୍କ ଚାକିରିରେ ଜଏନ୍ କରିବା ପରଠାରୁ, ଆଉ ତାପରେ ତ ତାଙ୍କ ସହିତ ପାରିବାରିକ ସମ୍ପର୍କ ହେଇଗଲା ମୋର ବା ବିବାହଘର ପରେ। ସେ ସବୁ କ୍ଷେତ୍ରରେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ। ପ୍ରଶାସକ ହିସାବରେ ତ ମାନେ ସେ ଆମକୁ ଯାହା ଶିକ୍ଷା ଦେଇଥିଲେ ସେ ସବୁ ଆମେ ଭୁଲି ପାରିବୁନି। ଆଉ ସବୁ ଦୃଷ୍ଟିରୁ ଦେଖିଲେ ସେ ଗୋଟେ ଅଲଗା ବ୍ୟକ୍ତିତ୍ୱ ଥିଲେ, ଯାହାର ମାନେ କାହା ସହିତ କମ୍ପେୟାର କରିହେବ ନାହିଁ।
ରମାକାନ୍ତବାବୁଙ୍କ ସମ୍ପର୍କରେ କିଛି ଆଲୋଚନା କରିବାର, ପରିଚିତି ଦେବାର ଆବଶ୍ୟକତା ହିଁ ନାହିଁ। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ତାଙ୍କର ଲେଖା ଆଜି ବି ଜୀବନ୍ତ ଅଛି। ସେ ଆଜି ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ସେ ଯେଉଁ ଲେଖନୀର ଯେଉଁ ଧାର ରଖିଦେଇ ଯାଇଛନ୍ତି, ତା ଆଗାମୀ ପିଢ଼ିକୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ପ୍ରଶାସକ ଭାବରେ ଜଣେ ସ୍ୱଚ୍ଛ ଏବଂ ଅତି ନୀତିନିଷ୍ଠ ପ୍ରଶାସକ ଭାବରେ ସେ କାମ କରିଛନ୍ତି ବିଭିନ୍ନ ଦପ୍ତରରେ। ତେଣୁ ତାଙ୍କୁ ଆମେ ଆଜି ହରେଇଛୁ।
ଆଧୁନିକ ଯେଉଁ ଓଡ଼ିଆ ସାହିତ୍ୟର ଯେଉଁ ଧାରାର ଶ୍ରୀରାଧାଙ୍କଠୁ ନେଇ ବିଭିନ୍ନ ଯେଉଁ ରଚନା ସେ କରିଛନ୍ତି, କାଳଜୟୀ ରଚନା, ଯେଉଁ ରଚନାର ତାଙ୍କ ସୃଜନଶୀଳତାର ଉତ୍ତୁଙ୍ଗତା ଏବଂ ତା ଭିତରେ ସୃଜନଶୀଳତାର ସୁଗନ୍ଧି ସବୁ ତାଙ୍କର ଲେଖାରୁ ସେ ବାରି ହୁଏ ଏବଂ ପାଠକମାନେ ପ୍ରଭାବିତ ହୋଇଛନ୍ତି ଏବଂ ସମକାଳୀନ ଭାରତୀୟ ସାହିତ୍ୟର ଅନ୍ୟ ତୁଳନୀୟ ଭାବରେ ଏକ ଉଚ୍ଚକୋଟୀର ତାଙ୍କର ସେ ହେଉଛି ସୃଷ୍ଟି। ଏବଂ ସେ ଜଣେ ପ୍ରଶାସକ ହିସାବରେ ହୁଅନ୍ତୁ ଏବଂ ଜଣେ ବିଶେଷ କରି କବି ହିସାବରେ ପଦ୍ମବିଭୂଷଣ ପାଇଛନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ସେ ରାଜ କରିଛନ୍ତି ତାଙ୍କର ଲେଖନୀ ମାଧ୍ୟମରେ।
ଯଦିଓ ସାର୍ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆମେ କାମ କରିନୁ, ବଟ୍ ଆମେ ବହୁତ ତାଙ୍କ ବିଷୟରେ ଶୁଣିଛୁ। ଗୋଟେ ଆକମ୍ପ୍ଲିସ୍ଡ ପୋଏଟ୍ ହିସାବରେ, ଜଣେ ଗ୍ରେଟ୍ ଆଡମିନିଷ୍ଟ୍ରେଟର ହିସାବରେ ବିଭିନ୍ନ ବହୁତ ପରିସ୍ଥିତି, ବହୁତ ଇଏ ଦେଖିଛନ୍ତି ଏବଂ ସେଥିରେ he was one of the most calm and disciplined civil servant also. ଆଉ କେଉଁ ପ୍ରକାରରେ ସେ ତାଙ୍କର ଜୀବନ ବାଲାନ୍ସ କଲେ ବିଟୱିନ୍ ଦି ଆଡମିନିଷ୍ଟ୍ରେଟିଭ୍ କ୍ୟାରିୟର ଆଉ ଗୋଟେ ଏତେ ଆକମ୍ପ୍ଲିସ୍ଡ ପୋଏଟ୍, ସେଟା ଡେଫିନେଟଲି ଆମ ସମସ୍ତଙ୍କର ଗୋଟେ ପ୍ରେରଣା ହେଇକି ରହିବେ।
ଏକ ମହାନ ପ୍ରତିଭା, କେବଳ ଆଧୁନିକ ସାହିତ୍ୟରେ ନୁହେଁ, ପ୍ରାଚୀନ ପୁରାଣ ସାହିତ୍ୟରେ ମଧ୍ୟ। ରମାକାନ୍ତ ରଥ ଏମିତି କେଉଁ ବିଭାଗକୁ ଟଚ୍ କରି ନାହାନ୍ତି ଆପଣ କହିପାରିବେନି। ସାହିତ୍ୟରେ, କବିତାରେ, ପୁଣି ଆଧୁନିକ କବିତାରେ ଜଣେ ଶ୍ରେଷ୍ଠ ବିନ୍ଧାଣୀ। ସିଏ ଏମିତି ଚାଲିଯିବେ ବିଶ୍ୱାସ କରି ହୁଏ ନା, କିନ୍ତୁ ତାଙ୍କର ତ ମୃତ୍ୟୁ ନାହିଁ ମୁଁ କହିବି।
ଦକ୍ଷ ପ୍ରଶାସକ ହିସାବରେ କେବଳ ନୁହେଁ, ଜଣେ କୃତି ସାହିତ୍ୟ ସ୍ରଷ୍ଟା ହିସାବରେ ତାଙ୍କର ଯେଉଁ ବ୍ୟୁତ୍ପତ୍ତି ଥିଲା, ତାହା ଖୁବ୍ କମ୍ ଲୋକଙ୍କର ଓଡ଼ିଆ ସାହିତ୍ୟରେ ଭାଗ୍ୟରେ ମିଳେ। ସେ ସରସ୍ୱତୀ ସମ୍ମାନ ପ୍ରାପ୍ତ ହୋଇଥିଲେ। ବିଭିନ୍ନ ସାହିତ୍ୟ ସମ୍ମାନରେ ସେ ତାଙ୍କର କୃତି ପାଇଁ, ତାଙ୍କର ସୃଷ୍ଟି ପାଇଁ, ଶ୍ରୀରାଧା ଠାରୁ ଆରମ୍ଭ କରି ଯାହା ସବୁ ତାଙ୍କର ଅନବଦ୍ୟ କୃତି ସୃଷ୍ଟି, ତାଙ୍କୁ ଆଜି ଆମେ ସମସ୍ତେ ମନେ ପକାଉଛେ, ସ୍ମରଣ କରୁଛେ। ବ୍ୟକ୍ତିର ମୃତ୍ୟୁ ହେଇଛି, ତାଙ୍କ କୃତି, ତାଙ୍କର ସୃଷ୍ଟି ସାରା ଜୀବନ ପାଇଁ ଅମର ହେଇ ରହିବ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।